ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆମେ କୋଶଳା ଶାଗ ଆଉ ସଜନା ଶାଗ ମିଶ୍ରଣରେ ଭଜା କରିବା ପଖାଳ ସାଙ୍ଗରେ ଖାଇବା ପାଇଁ। ଦେଖନ୍ତୁ, ଇଏ ହେଲା ପିଆଜ, କଟା ରସୁଣ, ଲଙ୍କା, ଇଏ ସଜନା ଶାଗ, ଇଏ କିଛି କୋଶଳା ଶାଗ। ଆମେ ଏବେ ତାକୁ ଭାଜିବା। ଆମେ ଏବେ ଚାଲନ୍ତୁ ତେଲ କଡ଼େଇ ବସେଇବା, ତେଲ ଆଡ଼୍ କରିବା। ତେଲ ପକାଇଲେ, ତାପରେ କିଛି ଫୁଟଣ, ଜିରା, ସୋରିଷ କିଛି ପକାଇଲେ, ତାପରେ କଟା ଅଦା, ରସୁଣ, ପିଆଜ ପକାଇଲେ, ତାପରେ ଏମିତି ଫ୍ରାଏ କରିଦେବା। ପିଆଜ ଭାଜି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆମେ ତାପରେ କୋଶଳା ଶାଗଟାକୁ ପକାଇବା। କୋଶଳା ଶାଗ ଟିକେ ଭାଜିଦେବା।